ମୁଁ ଆସୁଛି।
ରହ ରାନୀ, ଏତେ ତରତର କାହିଁକି? କ'ଣ ହେଇଛି ରାନୀ? ମୁଁ ତତେ ଏତେ ବଡ଼ ଖୁସି ଖବର ଜଣେଇଲି, କାଇଁ ତୁ ଖୁସି ଜଣାପଡ଼ୁନୁ? ତୁ କ'ଣ ଭାଇଙ୍କର ଖୁସି ଦେଖିବାକୁ ଚାହୁଁନୁ? ତୋ ଦେହ ଠିକ୍ ଅଛି ତ? ବୋଧହୁଏ ଟିକେ ଟେମ୍ପରେଚର ଅଛି, ଠିକ୍ କହିଲି ନା?
ଆକ୍ଚୁଆଲି କାଲି ରାତିରେ ମୁଁ ଟିକେ ଠିକ୍ରେ ଶୋଇନି ତ, ସେଇଥିପାଇଁ। ମୁଁ ଏବେ ଯିବି।
ହଁ, ଯା ଯା। କିନ୍ତୁ ହଁ, ମୁଁ ତ ଯୋଉ କାମ ପାଇଁ ଏଠିକୁ ଆସିଥିଲି, ମୁଁ ତ ସେଇ କଥା ଏପର୍ଯ୍ୟନ୍ତ କହିନି। ଆଜି ସନ୍ଧ୍ୟାରେ ଆମ ଘରେ ମହାଅଷ୍ଟମୀ ପୂଜା ହେଉଛି। ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଘରେ, ମାନେ ଜୟଶଙ୍କର ମେନସନରେ ପୂଜା ହେଉଛି। ଆଉ ସେତେବେଳେ ସେଠି ଭାଇଙ୍କର ଏଙ୍ଗେଜମେଣ୍ଟ ବି ହେବ। ଆପଣ ସମସ୍ତଙ୍କୁ ଭାଇଙ୍କର ଏଙ୍ଗେଜମେଣ୍ଟକୁ ଇନଭାଇଟ୍ ରହିଲା।
ଆରେ ହଁ ମା, ଆମେ ନିଶ୍ଚୟ ଯିବୁ।
ହଁ, ଆମେ ଯିବୁ।
ରାନୀ, ତୁ ଭାଇଙ୍କର ଆଉ ସାରିକା ଭାଉଜଙ୍କ ଏଙ୍ଗେଜମେଣ୍ଟକୁ ନିଶ୍ଚୟ ଆସିବୁ, ନହେଲେ ଭାଇ ମନ ଦୁଃଖ କରିବେ।
ଆରେ ହଁ, ଆମେ ସମସ୍ତେ ଯିବୁ। ରାଜବାବୁଙ୍କର ଏଙ୍ଗେଜମେଣ୍ଟ, ଆମେ ପୁଣି ଯିବୁନି କେମିତି?
ତ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ହଁ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।